24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 4.6 ରେକର୍ଡ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଘୋଷଣା କଲେ ଅବସର। ସେପଟେ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଛନ୍ତି। କମିଲା ସୁନା ଦର। 24 କ୍ୟାରେଟ ସୁନା ଦାମ 1800 ଟଙ୍କା କମି 96,880 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 1650 ଟଙ୍କା ହ୍ରାସ ପାଇ 88,800 ଟଙ୍କା। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କେବଳ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ଥଗିତ, ଆକ୍ରମଣ ହେଲେ ଜବାବ ଦେବୁ ବୋଲି କହିଛନ୍ତି ମୋଦି। ସେପଟେ ସୀମାନ୍ତରେ ସୈନ୍ୟ ସଂଖ୍ୟା ହ୍ରାସ କରିବେ ଉଭୟ ଭାରତ ଓ ପାକିସ୍ତାନ। ଫୁଟିବନି ଗୋଟିଏ ବି ଗୁଳି। ଦୁଇ ଡିଜିଏମ୍ଙ୍କ ଆଲୋଚନା ହୋଇଛି ଶେଷ।